ତ ଫାଇନାଲି ପ୍ରଥମେ ମାଛ ବିହନ ଆମର ଭଜା ହେଲା, ଦେଖନ୍ତୁ। ଓ ହୋ ହୋ ହୋ, ପଖାଳ ସାଙ୍ଗକୁ ଏତିକ ଆଇଟମ୍। ବାହାରିଲେ ରୋଷେଇ କରିବାକୁ ଗାଁ ତୋଟା ମୁଣ୍ଡକୁ ଡାବ ଆଉ ହାଣ୍ଡି ଧରି। ଓ ମାଇ ଗଡ୍, ବୁଦ ପଳେଇଲା। ବାସ୍ ବାସ୍। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ମେକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ଥାନ୍ତୁ। ତ ବହୁତ ଦିନ ପରେ ମୁଁ ଭିଡ଼ିଓଟି ନେଇ ଆସୁଛି। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଆରମ୍ଭ କରୁଛି, ତେଣୁକରି ବହୁତ ମାନେ ଖୁସି ଲାଗୁଛି। ଆଉ କିଛି ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି, କାରଣ ମୋ ଫୋନ୍ ନଥିଲା, ଫୋନ୍ ଖରାପ ହେଇଥିଲା। ତା ଛଡ଼ା ମୁଁ ଏଇନା ବିଲରେ ଆସିକି ତ ସୂର୍ଯ୍ୟଙ୍କୁ ଦର୍ଶନ ଆପଣମାନେ କଲେ। ତ ମାନେ କ୍ଷେତରେ ଆମର କ୍ଷେତ ଦେଖନ୍ତୁ ସବୁ, ମାନେ ଏଇକିନା ଖରାରେ କେମିତି ସବୁ ଦେଖାଯାଉଛି ଆପଣ ଦେଖିପାରୁଥିବେ। ତା ଛଡ଼ା ଆମ ବାଡ଼ିରେ ଦେଖନ୍ତୁ ଏ ବାଇଗଣ ଗଛ ସବୁ, ଆଉ ବାଇଗଣ ସବୁ ଫଳିଥିଲା, କେତେ ବାଇଗଣ ଖିଆ ହେଲାଣି। ଆଉ ଆମ୍ବ ସବୁ ଆମ ଗଛରେ ପାଚିଗଲାଣି, ଦେଖିପାରୁଛନ୍ତି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ ବନି ରହିବା, ଆପଣମାନେ ଦେଖିବେ ଆଉ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଉ ଲାଇକ୍ କରିବେ। ଚାଲନ୍ତୁ ଯିବା ଘର ଆଡ଼େ। ଖରା ଦେଖନ୍ତୁ କେତେ ଜୋର ହେଉଛି ଆଉ ମୂଷଳ ଧାରାରେ ଖରା ପଡ଼ୁଛି। ଆଉ ଘର ଆମର ଛାଣି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ତାପରେ ଆମ ଘରକୁ ପଳେଇ ଆସିଛି। ମୋ ବୋଉ ତାର ଏଠି ଚୁଲି ମୁଣ୍ଡ ଦେଖନ୍ତୁ ଅଲରେଡ଼ି ବସି କଢ଼େଇରେ ତେଲ ଅଲରେଡ଼ି ସେ ପକେଇ ସାରିଲାଣି। ଆମର ସ୍ପେଶାଲ୍ ଜିନିଷ ଆଜି ଗୋଟେ ହେବ, ଦେଖନ୍ତୁ ଆସିଛି ସବୁ ଜିନିଷ। ତ ନନା ଯାଇ ସକାଳୁ ସକାଳୁ ଜଳପରି ନେଇ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ମସଲା ସବୁ କଟା ହେଇଯାଇଛି, ମାନେ ଦେଖନ୍ତୁ ପିଆଜ କଟା ହେଇଯାଇଛି, ପିଆଜ ଏଠି ମୁଁ କାଟି ଦେଇଛି। ଆଉ ଏଠି ଅଦା ରସୁଣ ଲଙ୍କା ବଟା ହେଇଯାଇଛି। ଆଉ ଇଏ ହେଉଛି ଆମର ଦେଶୀ ଟମାଟୋ ଯାକି କଟା ହେଇଯାଇଛି, ପୁରା ରେଡ଼ି ହେଇକି ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଏଠି। ଦେଖୁଛନ୍ତି ମସଲା ଆମର ଅଲୱେଜ୍ ପୁରା ମାନେ କ'ଣ କହିଲ ରେଡ଼ି। ତା ସେଟା ଏଠି ବୋଉ ମୋର ଚଲେଇଲାଣି ମାଛ ଭାଜିବା ପାଇଁକିନା ଚୁଲି। ତ ଫାଇନାଲି ପ୍ରଥମେ ମାଛ ବିହନ ଆମର ଭଜା ହେଲା, ଦେଖନ୍ତୁ। ବୋଉ ଭାଜିବ, ମୁଁ ପଖାଳ ଖାଇଦେଲି। ମୁଁ ବସିଛି, ମୁଁ ତୁ ଭାଜ ଆଗ, ମୁଁ ପଖାଳ ଖାଇସାରେ ତାପରେ ତୁ ମାଛ ଭାଜିବୁ। ହେଲା, ବଢ଼ିଆ ପୁରା। ଆଉ ତେଲ ଟିକେ ଆଉ ଟିକେ ତାତିଥାନ୍ତା, ତ ବ୍ୟସ୍ତ ହେଇପଡ଼ିଲୁ କାହିଁକି? ଆଉ ଟିକେ ତାତିଥାନ୍ତା ପକେଇଥାନ୍ତୁ। ଦେଖ ଫୁଟିଲା, ବିହନ ସାଙ୍ଗେ ମାଛ ପକେଇଦେଲୁ, ଫୁଟିଲା। ବିହନ ସାଙ୍ଗେ ମାଛ ପକେଇବା କଥା ନଥିଲା ତୋର। ପଖାଳ ସାଙ୍ଗକୁ ଶାଗ ଭଜା, ତା ସାଙ୍ଗକୁ ଆଳୁ ଚକଟି ସାରିଲେଣି। ଯେହେତୁ ବହୁତ ଥର ଭାଜୁଥିଲା, ଆଉ କେମିତି କ'ଣ ବାଢ଼ିବି। ଆସିଗଲା ମାଛ ବିହନ, ଆସିଗଲା ମାଛ ବିହନ। ମାଛ ପ୍ଲେଟ୍ ଦିଅ, ପ୍ଲେଟ୍ ଦିଅ, ନିଅ ପ୍ଲେଟ୍ ବଢ଼େଇଲି। ବାସ୍ ବାସ୍, ଆସିଗଲା ଆମର। ଓହୋ ହୋ ହୋ, ପଖାଳ ସାଙ୍ଗକୁ ଏତିକ ଆଇଟମ୍ ଆପଣ ଦେଖିପାରୁଥିବେ। ହେଲା ପଖାଳ ବୋଉ ଆଉ ତାର ଭାଜିଲାଣି। ଭାଜ ଭାଜ ଭାଜ। ହେଲା, ବୋଉ ତାର ମାଛ ଭାଜିଲେଣି। ହଉ ଚାଲନ୍ତୁ, ଆମର ପଖାଳ ଚାଲେ, ଭୋକ କଲାଣି, ପଖାଳ ବାଢ଼ିବା। ପଖାଳ ସାଙ୍ଗେ ଶାଗ ଭଜା, ସୋରିଷ ଫୋରିଷ ପଡ଼ିଛି, ଭଜା ସୁନ୍ଦର ଦେଖାଯାଉଛି। ଆଳୁ, ପଖାଳ, ଶାଗ ଭଜା, ମାଛ ବିହନ। ପଖାଳ, ମାଛ ଭଜା, ଶାଗ, ଆଳୁ ଚକଟା। ମୁଁ ଟାଙ୍କି ଗୋଟେ ବାଡ଼େଇଦେଲି। ଆଉ ବୋଉ ତାର ଏଠି ତାର ମାଛ ଭାଜି ସାରିଲାଣି, ଏଠି ଦେଖିପାରୁଥିବେ। ମାଛ ପ୍ରାୟ ଭଜା ସରିଗଲାଣି। ଆଉ କଢ଼େଇରେ ପେଟି ମାଛ ପଡ଼ିଛି, ସେ ଭଜା ଚାଲିଛି। କେତେ ସମୟ ଲାଗିବ ବୋଉ? ହଉ, ଯାଉଛି। ରଡ଼ ଖରା, ନିଆଁ ଭଳିଆ ଖରା ହେଲାଣି। ଆଜି ମୋ ନୂଆ ଫୋନ୍ରେ ପ୍ରଥମ ଭିଡ଼ିଓ ଆରମ୍ଭ ହେଉଛି ଆଜି। ଆଜି ମଦର୍ସ ଡେରେ ତ ସ୍ପେଶାଲ୍ ଜିନିଷଟା ବନା ହେଉଛି ଗୋଟେ ଆଉ ଆଜି। ଆଉ ବାସ୍ ବାସ୍, ବୁଲା ଚଲେଇଛି, ପଡ଼ିଯିବ ଧୀରେ ଆସ୍ତେ। ବାସ୍, ଏଇନା ମାଛ ମୁଣ୍ଡ ଟିକେ ପଡ଼ିବ। ରେ ବାପ, ପକା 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 ପକା, ତାକୁ ଗୋଳଉଛି କ'ଣ? ଛିଡ଼କିବ ମାନେ ନା ସାଂଘାତିକ। ଓ ଛିଡ଼କିଲା ତ ଆଉ କହୁଛି ଛିଡ଼କିବ ଆଉ, ଜାଣିଛି ଆଉ ମୁଁ ଆଉ ପ୍ରଥମରୁ ଆଉ।
ଆଳୁ କଟା ସରି ଭଜା ହେଲା। ଦେଖନ୍ତୁ, ମାଛ ମୁଣ୍ଡ ଭଜା ସରିଗଲା, ଏବେ ଆଳୁ ଭଜା ଚାଲିଲା। ମଦର୍ସ ଡେରେ ବୋଉ ମୋର ଆଜି ମଦର୍ସ ଡେ ପାଳନ କରୁଛି ଜଳପରି ଝୋଳ କରିକି। ପିଆଜ ପକାଇଦେବା, ଠିକ୍ ଅଛି। ଏକାଥରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆମେ ପିଆଜ ଦେହରେ ପକାଇଦେବା ଡାଇରେକ୍ଟ। ଲୋକ ତ ମସଲା ଦେହରେ ପକାନ୍ତି, ଆମେ ଡାଇରେକ୍ଟ ପିଆଜ ଦେହରେ ପକାଇକି ଆକୁ ଭଲ ଭଲ ଭାଜିଛି। ତ ଯେଉଁ ମସଲା ଦେହରେ ମୁଁ କାଶ୍ମୀର ଚିଲି ପାଉଡ଼ର ସବୁ ପକାଇଦେଲି। ଦେଖନ୍ତୁ, ଡାଇରେକ୍ଟ ମସଲା ଦେହରେ ଆମର ପଡ଼ିଗଲା ସବୁ ଯାକ। ତାଦେହରେ ଦେଖନ୍ତୁ, ଫିସ୍ ମସଲା କିଛି ଅଛି, ଆମେ ଏଥିରେ ପକାଇଦେବା। ଏଇ ମସଲା ଦେହରେ ପଡ଼ିଗଲା ଅଳ୍ପ, ଆଉ କିଛି ରହିଲା। ପିଆଜ ବା ଜାରି ହେଇଗଲା ସେଣି, ମସଲା ଏଇନା ପଡ଼ିବ ଖାଲି ଆଉ ପଟାସ କିନା, ଆଉ ଡେରି ନାହିଁ। ଫାଇନାଲି ଏବେ ପଡ଼ିଗଲା ଆମ ମସଲା। ଦେଖନ୍ତୁ, ପିଆଜ ଜାରି ହେଇଗଲାଣି, ମସଲା ପଡ଼ିଗଲା। ପାଣି ଦେ ଟିକେ, ଗିନା ଦେହରେ ପାଣି ଦେଇକି ପକେଇଦେ। ବାସ୍, ଟିକେ ପାଣି ଦେଇଦେଲେ ଗଲା ଆଉ ମସଲା କଷି ହେବ। ଆଉ ଆମର କିଛି ଆଡ଼ୁ ସାଡ଼ୁ ମସଲା ଦେହରେ କିଛି ପକେଇବାର ନାହିଁ, ପୁରା ଦେଶୀ ମସଲା ପଡ଼ିଲା। ଆପଣମାନେ ଦେଖିଲେ, ଅଦା ରସୁଣ ବଟା ହେଇଥିଲା, ଶୁଖିଲା ଲଙ୍କା କହିଥିଲି ଆପଣଙ୍କୁ ସେତିକି, ଆଉ କିଛି ବଟା ହେଇନି। ଟମାଟର ବୋଉ ପକେଇଦେଲାଣି, ଦେଖନ୍ତୁ। ଓ ମାଇ ଗଡ଼୍, ପୁରା ଦେଶୀ ଟମାଟୋ ଏଗୁଡ଼ା, ଆମ ବିଲ ଟମାଟୋ। ଗଛ ମଲାଣି, କିନ୍ତୁ ଏ ଟମାଟୋ ପୁରା ଦେଶୀ। ଭଗବାନ, କି ମସଲି କଷି ଚାଲିଛି। ଟିକେ ନାକୁ ପାଣି ଦେ, ବେଶୀ ପାଣି ଦେନା, ଟମାଟୋରୁ ପାଣି ବାହାରିବ ବା। ବାସ୍ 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 ବାସ୍। ଫାଇନାଲି ଧନିଆ ଗୁଣ୍ଡ ଖୋଲା ହେଲା, ଧନିଆ ଗୁଣ୍ଡ ପଡ଼ୁଛି। ଓ ଭଗବାନ, ଧନିଆ ଗୁଣ୍ଡ ପଡ଼ୁଛି, ଧନିଆ ଗୁଣ୍ଡ। ବାସ୍ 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 ବାସ୍। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଲା। ଭଗବାନ, ଗୋଳା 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 ତ ଗୋଳା। ଓହ ପ୍ରଭୁ। ଫାଇନାଲି ଏବେ ଏଇଖିନା ଆମର ଆଳୁ ପଡ଼ିଗଲା। ମସଲା କଷି ହେଇଗଲାଣି। ହଁ। ଦେ ପାଣି ଦେ, ଖରା ଆଉଛି ଆଉ ନଙ୍ଘାତିକି ଖରା ଆଉ। ଦେ ପାଣି ଦେଇଦେ, ସିଝୁ। ମସଲା ତ କଷି ହେଇଗଲାଣି, ଆଉ ଟେନସନ୍ କ'ଣ ଅଛି? ଓ, ପାଣି ଦେଇଦେଲୁ ତ। ଉଷୁମ ପାଣି ହେଇଥିଲେ ଟିକେ ଭଲ ହେଇଥାନ୍ତା। ପୁରା ଗଛ ମାନେ ଟ୍ୟୁବୱେଲ୍ ପାଣି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବୋଉ ତାର ସେଠି ମାନେ ରୋଷେଇ ସାରିକି ଆସିକି ମାନେ ଆଳୁ ସିଝେଇ ବସେଇ ଦେଲେ, ତରକାରୀ ଆଳୁ ସିଝୁଛି। ଆଉ ଏଠି ଧାନ ଖେଳିଲାଣି। କହୁଛି ଦେ ଖେଳିଦେବି। ମୁଁ କହିଲା ମୁଁ ଖେଳି ଦେଉଛି, ଟିକେ ଟିକେ ରହ, ତୁ ପାରିବୁନି, ଶୁଖିବନି। ବୋଉ ତାର ଏଠି ଧାନ ଖେଳୁଛି ପଟା ଦେହରେ। ଓ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ। ଦେଖନ୍ତୁ, ପୁତୁଲା ଆଜି ନୂଆ ସାର୍ଟ ପିନ୍ଧିଛି, ମୋତେ ମୁଣ୍ଡିଆ ବି ମାରିନି। ତୁ ନୂଆ ପିନ୍ଧିଲୁ, ମୁଣ୍ଡିଆ ମାରିଲୁନି ତ?
ଏଇଟା ନୂଆ ନୁହଁ, ପୁରୁଣା।
ପୁରୁଣାଟା। ମୁଁ ତ ତୁ ଆଜି ଦେଖି, ତୁ ଆଜି ପିନ୍ଧୁଛୁ। ମୁଣ୍ଡିଆ ମାର, ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆୟୁଷ୍ମାନ ଭବ। ବୁଢ଼ୀଟିଏ ହେଇତା, ଆସିଲା ବେଳେ ସୁନ୍ଦର ଲଗତା, ପୁଅ ପିଲା ଭଳିଆ ଚୁଟି କାଟୁତା, ହିରୋଇନ୍ ହେଇ ବୁଲୁତା। ଏଇଆ ତ, ଏଇଆଟି ନା କ'ଣ? ନାଇଁ ନାଇଁ, ଆଉ ମୁଁ ଲାଗନି, ତୁ ମୋ ସାଙ୍ଗେ ଲାଗନା ତ। ପଳେଇ ହାଣ୍ଡି ଯିବ। ମୁଁ ବୋଉ ସାଙ୍ଗେ ହାଣ୍ଡି ଧରି ନେଇଲୁ। ହାଣ୍ଡି ଆଣିପାରିବୁ? ଆଣିପାରିବୁନି? କମ ହାଣ୍ଡି ନେଇପାରିବୁନି, ଗୋଟେ ମୁଣ୍ଡଉନୁ ହାଣ୍ଡିଟାକୁ। ଚାଲ, ବୋଉ ସାଙ୍ଗେ ନେଇକି ଯା, ହାଣ୍ଡି ଥୋଇଦେବ। ଦେଖ, ବୋଉ ହାଣ୍ଡି ନେଇକି ଯାଉଛି। ଚାହିଁ ଚାହିଁ ଦେଖିଲି। ଦେଖନ୍ତୁ, ଦି ପଟେ ଦୁଇଟା ଏ ପୁରା ଆଫ୍ରିକା ଲୋକ ଏମିତି ଚାହାନ୍ତି। ଆଫ୍ରିକା ଲୋକ ଏମିତି ଝୁଲେଇଥିବେ କାନ ପାଖରେ ଏମିତି ଆଡ଼େ ମୁଣ୍ଡା ମୁଣ୍ଡା, ତ ଆଫ୍ରିକା ଲୋକ ଭଳିଆ ଦେଖାଯାଉଛି। ଯା ତା ସାଙ୍ଗେ, ତୁ ଡାବ ନେଇକି ଯା। ବାହାରିଲେ ରୋଷେଇ କରିବାକୁ ଗାଁ ତୋଟା ମୁଣ୍ଡକୁ ଡାବ ଆଉ ହାଣ୍ଡି ଧରି। ଉଦୁଦିଆ ଖରାରେ ଦେଖନ୍ତୁ, ତରକାରୀ ତ ଆମର ଆଳୁ ସିଝିଗଲାଣି। ମୁଁ ଦେଖୁଥିଲି, ବହୁତ ଆଇଲା ପକେଇବା ପାଇଁକି। ପକେଇଦିଏ ମାଛ ସବୁ। ଓ, ମାଛ ମସ୍ତକଟା ଆଗ ପଡ଼ିଗଲା। କି ରୋଷେଇ ଆମ ବୋଉର ମୁଁ ପଡ଼ିଗଲା ପେଟି। ବୋଉର ଗୋଟିଏ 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 ପକେଇବ ଆଉ। ଓ ମାଇ ଗଡ଼୍, ବହୁତ ଗୋଳେଇଲା। ବାସ୍ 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 ବାସ୍, ଚମତ୍କାର ଚମତ୍କାର ଚମତ୍କାର। ନଙ୍ଘା ଆଉ ଏ ମାଛର ରେସିପି ନାଁ କ'ଣ ଦେବା? ଏ ମାଛଟା କେତେ ଟଙ୍କା ନେଇଥିଲା? ହଁ, ମାଛ କେତେ ଟଙ୍କା ନେଇଥିଲା କିଲୋ ଆଜି? ନନା କ'ଣ କହୁଥିଲେ, 180 ଟଙ୍କା ବୋଲି ତ ନେଇଥିଲା। ଆଉ ତ ଆଜି ଆମର, ହଁ, ପକେଇଦେ। ତ ମାଛ 180, ମାନେ ଫିସ୍ 180 ଆମର ରେସିପି ଆଜି ହେଇଛି। 180 ଫିସ୍ ହେଲା। ନୂଆ ନାଁ ଦେଇଦେଲି ଗୋଟେ। ଆଉ ଭଲ ଲାଗିଲେ ନିହାତି ଭାବେ କମେଣ୍ଟ କରିବେ ଆଉ ସେୟାର କରିବେ। ତ ଆପଣ ମାଛ ତ ଝୋଳ, କିନ୍ତୁ ଗୋଟେ ମାଛର ନାଁ ଯେହେତୁ ଦେଲି ଫିସ୍ 180। ଘରୋଇ ଦେଖନ୍ତୁ ପୁରା ଉଷୁନା ଭାତ, ତା ସହିତ ଆମର ଏଠି ହେଇଛି ଆମର ମାଛ। ଚାଲନ୍ତୁ, ମାଛ ଆମର ଗ୍ରେଭିଟା ପକାଇ ଦେଖିବା କେମିତି କ'ଣ ହେଇଛି। ତା ସହିତ ଗୋଟେ ଆଳୁ ଭଲ ଭାବେ ଚକିଲ ଭାତ ଦେଖାଯାଉଛି, ଗୋଳା ହେଇଛି ପୁରା। ଗ୍ରେଭିଟା ଦେଖନ୍ତୁ, ଏଇ ଖାଇବା ଦେଖିବା।
24 ଘଣ୍ଟା 24 ଘଣ୍ଟା।